ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ବଡ଼ ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ମହିଳାଙ୍କୁ କେବଳ କାଗଜପତ୍ରରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ବିତରକ ସଂସ୍ଥା ଓ ଏଜେଣ୍ଟ ମିଳିମିଶି ଏପରି କରିଥିବା ନେଇ ଅଭିଯୋଗ ହୋଇଛି। ଏବେ ହିତାଧିକାରୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହେରଫେର, ଏହି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣୀ ବାହାଲି ଗାଁରୁ। କରୋନା ଯୋଗୁଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦୁର୍ନୀତି ପଦାରେ ପଡ଼ିଛି। 2 ବର୍ଷ ପୂର୍ବେ ଛଞ୍ଚାଣୀ ବାହାଲି ଗାଁର ମହିଳାମାନେ କୋକସରା ବ୍ଲକ ଗ୍ରାମୀଣ ବିତରକ ସଂସ୍ଥାରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଇଁ ଆବେଦନ କରିଥିଲେ। ହେଲେ ଆଜି ଯାଏଁ ନା ତାଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଛି ନା ମିଳିଛି ଚୁଲା। କରୋନା ଯୋଗୁଁ କେନ୍ଦ୍ର ସରକାରଙ୍କ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବା ପରେ ଏହା ଜଣାପଡ଼ିଛି।
ବର୍ଷ ହେଲାନି ମିଲବାର ନା, ଆପ୍ଲାଏ କରି କରି ହାରି ଗଲୁ ନା। ମସର ଲୋକ ବି ଆସିଲେ ବେଲେ ନିକି ସେ ଗ୍ୟାସ୍ ତମରଟା ଜହ କୋକସରା ନା ମୁଇଁ କରିଦେଇଛେ ନା, କୋକସରାକେ ଗଲେ ବେଲେ ନିକି ମସର ନି ଯାଇଛେ ନା ତମର ଗ୍ୟାସ୍, ଆର୍ ତମେ ଆମର ପାଖେ କାଁ କରବାକେ ଆସୁଛ ବୋଲିକରି ସେ କହୁ। କାଟନେ ରାନ୍ଧୁଛୁ, ଫୁକି ଫୁକି କପଡ଼ା ଲତା ବି ମଇଲା ହେଇଯାଉଛେ। ସକାଳ ପାଇଲେ ଚଉଲ ଦୁଇଟା ନଉଛୁ ଆର୍ ସରଫ ଘେନି କରି କପଡ଼ା ଲତା ଧୋଉଛୁ।
କେତେ ଦିନ ହେଲା ଆପ୍ଲାଏ କରିଥିଲେ ଆପଣ?
2 ବର୍ଷ ହେଇଗଲାନ।
ଆଚ୍ଛା, କେନୁ ଗ୍ୟାସ୍ ଆପ୍ଲାଏ କରିଥିଲେ?
କୋକସରା।
କାଁ ବୋଲୁଛନ୍ ଗଲେ ଆପଣ ଯାଇଥିଲେ କାଁ?
ଗଲେ ଆଜ୍ଞା, ତମଟା ହେଇଗଲା ନା ବଲସ, ମିଲୁ ନାହିଁ।
ତ ଇନକ୍ୱାରି କଲା କେ କାଣା ଜଣା ପଡ଼ିଲା?
ଇନକ୍ୱାରି କଲା କେ ତ ଆଜ୍ଞା ମିଲବା ନା ମିଲବା ନା ବୋଲି ବୋଲି ଦିନ ଯାଉଛି।
ମହିଳା ହିତାଧିକାରୀମାନେ ଉଜ୍ଜ୍ୱଳା ଗ୍ୟାସ୍ ଡିଲର ପାଖକୁ ଯାଇ ନିରାଶ ହୋଇଛନ୍ତି। ଡିଲର ପାଖକୁ ଯିବା ପରେ ଜଣାପଡ଼ିଛି, ବର୍ଷେରୁ ଅଧିକ ହେଲା ମହିଳାଙ୍କ ନାମରେ ଉଜ୍ଜ୍ୱଳା ଗ୍ୟାସ୍ ଆସୁଛି, ଆଉ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଉଛି କେବଳ କାଗଜପତ୍ରରେ। ଗ୍ୟାସ୍ ବିତରକ ଓ ଏଜେଣ୍ଟ ମିଶି ଗରିବ ହିତାଧିକାରୀଙ୍କ ଗ୍ୟାସ୍କୁ ହଡ଼ପ କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ଅତି ଶୀଘ୍ର ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଦେବା ସାଙ୍ଗେ ସାଙ୍ଗେ 2 ବର୍ଷ ହଉ କି 3 ବର୍ଷ ହଉ, ଏମାନଙ୍କ ନାଁରେ ଯେନ୍ ଗ୍ୟାସ୍ ପଡ଼ିଛେ, ଯେନ୍ ଗ୍ୟାସ୍ କି ଏମାନେ ବ୍ଲାକ୍ ମାର୍କେଟିଂ କରିଛନ୍ କିମ୍ବା ରିସାଇକ୍ଲିଂ କରିଛନ୍, ସେମାନଙ୍କର ସେ ପ୍ରାପ୍ୟ ଯେନ୍ ଗ୍ୟାସ୍ ସିଲିଣ୍ଡର ଅଛି ସେମାନଙ୍କୁ ସେତିକି ଦିନ ଠାରୁ ଦିଆଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ଯେନ୍ ବଦମାସି କରିଛନ୍ ଏଜେନ୍ସି ପ୍ଲସ୍ ତାଙ୍କର ସବ୍ ଏଜେଣ୍ଟ ଯେନ୍ମାନେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ନିଆଯାଉ।
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଧର୍ମଗଡ଼ ବ୍ଲକରେ ବାଟବଣା ହୋଇଛି। ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚି ପାରୁନଥିବା ବେଳେ ଗ୍ୟାସ୍ ବିତରକ ଏବଂ ଏଜେଣ୍ଟ ବାଟମାରଣା କରି ମାଲାମାଲ ହେଉଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି ଏହି ର୍ୟାକେଟର ସମ୍ପୂର୍ଣ୍ଣ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।